ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇ ବାହା ହେଇ ପୁଣି ବାହା ହେଲା ପରେ ଧୋକା ଖାଉଛି, ତା ପାଇଁ କିଛି ସମାଧାନ ନାହିଁ। ଏଠି ଗୋଟେ ବିବାହଘର ସଂସାର ଭିତରେ ଗୋଟେ ଝିଅ ଆସି ଏଣ୍ଟ୍ରି କରୁଛି, ତାକୁ କିଛି ଦଣ୍ଡ ନାହିଁ। ଆଉ ଯେଉଁ ଲୋକ ମରିଯାଉଛି, ଭଲ କଳାକାର ହଉ, କଣ୍ଠଶିଳ୍ପୀ ହଉ କି ସୁନାମଧନ୍ୟ ଓଡ଼ିଶାର ଗୋଟେ ଭଲ ମଣିଷ ହଉ, ନେତା ମନ୍ତ୍ରୀ ସମାଜସେବୀ ଯିଏ ବି ହଉ, ଏମାନଙ୍କୁ ବି କିଛି ଦଣ୍ଡ ନାହିଁ ଏତେ ବଡ଼ ଭୁଲ କଲା ପରେ। ମୁଁ କହିବି ଏଠି କୋଉଠି ମୋତେ ଲାଗୁଛି ଆଇନ ଶୋଇଛି ଫାଇଲ ତଳେ, ଫାଇଲ ତଳେ ଆଇନଟା ଶୋଇଯାଇଛି, କେବଳ ଟଙ୍କାର ଖେଳ ଚାଲିଛି।
ଜଣେ କଳାକାର ଚାଲି ଯାଉଛନ୍ତି ତ ସେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଧାରୁ ଅଧା କଳାକାର ସାଙ୍ଗେ ସାଙ୍ଗେ ସାମ୍ନାକୁ ଆସୁଛନ୍ତି, ପୁଣି କିଛି ଦିନ ପରେ ଯେଝା ବାଟରେ ଯିଏ ଚୁପ୍ ରହିଯାଉଛନ୍ତି। କିନ୍ତୁ ଯେଉଁ ଘଟଣା ବାହାରକୁ ଆସିବା କଥା ସେ ଘଟଣା ସେଇଠି ଦବିକି ହିଁ ରହିଯାଉଛି। ଏପର୍ଯ୍ୟନ୍ତ ବି ହ୍ୟୁମାନ ସାଗର ମୃତ୍ୟୁର ପ୍ରକୃତ ଘଟଣା କ'ଣ, କିଏ ଠିକ୍ କିଏ ଭୁଲ ତାହା ଜଣାପଡ଼ିଲା ନାହିଁ। ସମସ୍ତଙ୍କ ନାଁରେ ଅଭିଯୋଗ ଆସିଲା, ତାଙ୍କ ମା ବି ଅଭିଯୋଗ ଆଣିଲେ, ଅର୍ପିତା ହୁଅନ୍ତୁ, ଦିନେଶ ହୁଅନ୍ତୁ, ସୋମେଶ ହୁଅନ୍ତୁ, ଏମିତିକି ତାଙ୍କ ସ୍ତ୍ରୀଙ୍କ ନାଁରେ ବି ଏଫଆଇଆର୍ ଦେଇଛନ୍ତି।
ଏଥିରେ କିଛି ଯେମିତି ହାତ ରହୁଛି, ମାନେ ବଡ଼ ବଡ଼ ପଣ୍ଡାମାନଙ୍କରେ ହାତ ରହୁଛି। କାହିଁକି ନା ଦେଖନ୍ତୁ, ଆମେ ଗରିବମାନେ ହଉ, କୌଣସି ଅସହାୟ ହଉ, ଟଙ୍କା ଥାଇ ମଧ୍ୟ ଲୋକମାନଙ୍କ ପାଖରେ ନ୍ୟାୟ ମିଳୁନି। କାହିଁକି ନା ଆମ ଓଡ଼ିଶାର ନ୍ୟାୟର ଯେଉଁ ମେରୁଦଣ୍ଡ ଭୁଷୁଡ଼ି ଗଲାଣି ବା ଭାଙ୍ଗିଗଲାଣି। ମୁଁ କହିବି କେମିତି କହିବି, ଏଠି କୋର୍ଟ ଅଛି, ନ୍ୟାୟ ନାହିଁ ଆଜ୍ଞା। ଏଠି ଓକିଲ ଅଛନ୍ତି, ବିଚାର କରୁନାହାନ୍ତି। ଏଠି ଜଜ୍ ପାଖକୁ ନ୍ୟାୟ ଯାଉଛି, ଜଜ୍ ଶୁଣୁନାହାନ୍ତି, ସବୁ ଓଲଟା ହେଇଯାଉଛି।
କିଛି ବର୍ଷ ତଳେ କହିପାରିବା ହଉ କି ଏବେ ବି ସୁଦ୍ଧା କୋଉଠି ନା କୋଉଠି ହଉ, ଟୁଙ୍ଗୁରୁ ଭୋଳ ବର୍ଷା ଚର୍ଚ୍ଚାରେ ସବୁବେଳେ। କିଛି ଦିନ ତଳେ ସେମାନେ ବହୁତ ଚର୍ଚ୍ଚାରେ ଥିଲେ, ଏବେ ପୁଣି ଗତକାଲି ଗ୍ୟାସ୍ ଚୋରି କରିକିରି ସେ ଚର୍ଚ୍ଚାକୁ ଆସିଛନ୍ତି। ଗ୍ୟାସ୍ ସିଲିଣ୍ଡର ଚୋରି କରିକି ଝାରପଡ଼ା ଜେଲକୁ ଯାଇଛନ୍ତି ଟୁଙ୍ଗୁରୁ ଭୋଳ ବୋଲି ଗଣମାଧ୍ୟମରେ ଆସୁଛି।
ଆକ୍ଚୁଆଲି ସେ ଗ୍ୟାସଟା ତୋ ଘରକୁ ଯିବା କଥା, ତୋ ଘରକୁ ଗ୍ୟାସ୍ ଯିବା କଥା, ଟୁଙ୍ଗୁରୁ ତାକୁ ନେଇ ପଳେଇଗଲା। କଥା ଏଠିକି ଭାଇ। ଆଚ୍ଛା ବିବେକ ଭାଇ, ତମେ କୁହ, ଏ ଟାଇପ୍ର ଯେଉଁ ଚୋର ଇଏ ସବୁ କ'ଣ କହିଲ, କପଡ଼ା ଚୋରି କରିବା, ପୁରୁଣା ଲୁଗା, ଆଉ କେଉଁଠି ଥିବ ଅନେଇଥିବ ଝିଅ ପିଲାଙ୍କର ଯେଉଁଟା ଅସ୍ତ୍ରବସ୍ତ୍ର ସେଗୁଡ଼ାକ ଚୋରି କରିବା। ଆର କ'ଣ ହେଲା, ପୁରୁଣା ଟାଙ୍କି, ସିଏ ଯେଉଁ ରୋଷେଇ ବାସେଇ ହେବ, ଏଇଟା ସରକାରଙ୍କର ଭୁଲ। ସରକାର କହିଥିଲେ ବିଜୁଳି ଯୋଜନା ଦେବେ, ଗ୍ୟାସ୍ ଯୋଜନା ମାଗଣା ଦେବେ। କାରଣ ଏ ଟୁଙ୍ଗୁରୁ ଭୋଳା କ୍ୟାରେକ୍ଟର ଯେତକ, ଇଏ ତ ମାଗଣା ଖିଆ, ବୁଢ଼ୀ ଭାଉଜ ପାଖରେ ଶୋଇବେ, ମାଗଣାରେ ଗଣ୍ଡେ ଖାଇବେ, ୟାଙ୍କର କାମ। ଇଏ ଗ୍ୟାସ୍ ଟାଙ୍କି ତାକୁ ମିଳିନି, ସିଏ କ'ଣ କରିବ? ସେ ଦେଖି କୋଉଠି ଗୋଟେ ଯୋଉଟା ଚୋରେଇଲା, ଖାଲି ଗ୍ୟାସ୍, ପୁରୁଣା ଜିନିଷ, ପୁରୁଣା ଅସ୍ତ୍ର, ତାର ତ ପୁରୁଣା ସ୍ତ୍ରୀ ଚୋରି କରିଛି ସେ ପ୍ରଥମରେ। ଏ କ୍ୟାରେକ୍ଟର ଯେତକ ଆପଣ ଚିନ୍ତା କରନ୍ତୁ, ଆକୁ ସେ ତ ଝାଡ଼ପଡ଼ାରେ ଜେଲରେ ମାଇଲାଣି, ସେ ଆଉ ନାହିଁ, ତୋତେ ଆଉ ଗ୍ୟାସ୍ ମିଳିବନି, ତୋ ଗ୍ୟାସ୍ ଗଲା ଲୋ ମା, ଯା ତୋ ଗ୍ୟାସ୍ ଗଲା, ତୁ ନାମ ନଉଥା, ତୁ ଏବେ କ'ଣ କରିବୁ?
ଟୁଙ୍ଗୁରୁ ଭୋଳଙ୍କୁ ମା ଗ୍ୟାସ୍ ଚୋରି କଲା ଭଳିଆ ପରିସ୍ଥିତି କ'ଣ ପାଇଁ ଆସିଲା? ବର୍ଷାକୁ ଚଳେଇ ପାରିଲେନି, ଗ୍ୟାସ୍ ଚୋରି କରିବାକୁ
ଆଲୋ ସିଏ ଏମିତି କ'ଣ କି, ସିଏ ତ ସୁନା ପାହାଡ଼ ଚୋରି କରିବ। ଆଲୋ ତାଙ୍କ ଯୋଗ୍ୟତା ସେଇଆ, ବୁଝିପାରିଲ ନା ନାଇଁ? ସିଏ ଯିଏ ଅଟୋରୁ ଆସି ଖଟକୁ ଯାଇଛି, ଆଉ ରୋଷେଇ କରିବା ସିଏ ଗ୍ୟାସ୍ ଟାଙ୍କିକି ନେଇପାରିବନି?